ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ରେସିପିଟା ଆପଣମାନଙ୍କୁ ଭଲ ତ ଲାଗିବନି, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିଟା ସ୍ପେଶାଲ୍ ଅଛି। ଆଜିର ରେସିପି ହେଉଛି ବାହାଘରରେ ଯେମିତି ବନାନ୍ତି ମିକ୍ସଚର୍ ବା ଘାଣ୍ଟ ତରକାରୀ, ମୁଁ ଆଜି ସେଇଟା ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆବଶ୍ୟକ ସାମଗ୍ରୀ ହିସାବରେ ମୁଁ ନେଇଯାଇଛି ଦେଶୀ ଚଣା ବା କଳା ଚଣା, ମଟର। ତ ଏଇଟାକୁ ନିଜ ନିଜ ଭାଗ ମାପ ହିସାବରେ ନେବେ। ମସଲା ପାଇଁକି ନେଇଯାଇଛି ମୁଁ ପିଆଜ, ଅଦା, କଞ୍ଚା ଲଙ୍କା, ଜିରା ଗୋଟେ ଚାମଚର, ଟମାଟୋ ଗୋଟେ ବଡ଼ ଆଉ ଗୋଟା ଗରମ ମସଲା। ପରିବା ହିସାବରେ ନେଇଯାଇଛି କଞ୍ଚା କଦଳୀ, ଗାଜର, ଝୁଡ଼ଙ୍ଗ, ଝୁଡ଼ଙ୍ଗକୁ କାଟି ଦେଇଛି, ସଜନା ଛୁଇଁ, ସାରୁ, ଆଳୁ, କାବୁଲି ବୁଟ। କାବୁଲି ବୁଟଟାକୁ ଭିଜେଇ ଦେଇଛି, ରାତି ସାରା ଭିଜେଇ ଦେଇକି ରଖିଦେଇଥିଲି। ତ ଭେଣ୍ଡି, କଖାରୁ, ପୋଟଳ, ବାଇଗଣ, ଆଉ ଯାହା ବି ଆପଣଙ୍କୁ ଯେକୌଣସି ପରିବା ବି ନିଡ଼୍ ହୁଏ, ନିଜ ନିଜ ପସନ୍ଦ ହିସାବରେ ଆପଣମାନେ ପରିବାର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇକି ସେଥିରେ ତେଲ ଟିକେ ଦେଇଦେଇକି ତେଲଟା ଟିକେ ଅଧିକା ଭଲ ଭାବରେ ଗରମ କରିଦେବେ। ତ ଏସବୁ ପରିବାଟାକୁ ଆମେ କ'ଣ କରିବା ନା ଭାଜିଦେବା। ଭାଜି ଦେଇ ସାରିଲା, ଏକାଥରେ ସବୁ ପରିବାଟାକୁ ଭାଜିବେନି, ଆପଣମାନେ ଚାହିଁଲେ ଛାଣି ବି ପାରିବେ ସବୁ ପରିବାକୁ। ତ ମୁଁ ଫାଷ୍ଟ କଦଳୀ, ଆଳୁ, ସଜନା ଛୁଇଁ, ସାରୁ ଏସବୁକୁ ଟିକେ ଭଲ ଭାବରେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଆମର ଭଜାଟା ବନିଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିସାରିଲା ପରେ ସେଥିରେ ଆଉ ଟିକେ ତେଲ ଦେଇ ଦେଇ ସାରିଲା ପରେ, ଆଉ ଟିକେ ତେଲ ଦେଇ ଦେଇକି ଆଉ ଯେଉଁ ସବୁ ପରିବା, କଖାରୁ, ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଏସବୁ ପରିବା ଥିଲା ନା, ତ ଆମେ ଏଇ ପରିବାଟାକୁ ସେମ୍ ୱେରେ ଭାଜିଦେବା। ତ ବର୍ତ୍ତମାନ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ଦେଇ ସାରିଲା ପରେ ଏ ପରିବାଟାକୁ ଆମେ କ'ଣ କରିବା ନା ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିଲା ପରେ କଭର୍ କରିଦେବା, ତ ପରିବାଟା ଯେମିତି ଟିକେ ଭଲ ଭାବରେ ସିଝିଯିବ। ତ ଏସବୁକୁ ଆମେ ସିଝି ସାରିଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ଅଛି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ମୋର କ'ଣ ହେଲା ନା, ସେକେଣ୍ଡରେ ଯେଉଁ ପରିବା ଗୁଡ଼ାକ ମୁଁ ଭାଜିଲି, ତ ସେ ପରିବା ଭଜାଟା ମୋର ଏବେ ବନିଗଲା। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଇ ସାରିଲା ପରେ ଦେଖନ୍ତୁ, ଯେଉଁ ମସଲାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ମସଲାଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଲି। ତ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଡିସ୍କ୍ରିପ୍ସନ୍ରେ ସବୁ ମେନସନ୍ କରିଦେବି, ଆପଣମାନେ ପଢ଼ିକି ବନେଇ ପାରିବେ। ତ ଏବେ କ'ଣ କରିବା ନା, ସେମ୍ ପ୍ୟାନ୍ରେ ଆମେ ତେଲ ଦେଇଦେବା। ତେଲ ଦେଇ ଦେଇ ସାରିଲା, ଅଳ୍ପ ଟିକେ ତେଲ ଦେଇଦେବା, ମାନେ 2 ଚାମଚ କି 1.5 ଚାମଚର ତେଲ ଦେଇଦେବା। ଦେଇ ଦେଇ ସାରିଲା ପରେ କାବୁଲି ଚଣା, ଦେଶୀ ଚଣା, ମଟର ଆଉ ସୋୟାବଡ଼ି। ତ ସୋୟାବିନ୍କୁ ଆପଣମାନେ ଚାହିଁଲେ ଅପସନାଲ୍ ଅଛି, ପକାଇବେନି। ଯଦି ବି ସୋୟାବିନ୍ ପକାଇବେ, ଟେଷ୍ଟଟା ବହୁତ ଭଲ ଆସିବ। ତ ଏସବୁକୁ ଆମେ ଲୁଣ ଟିକେ ଦେଇଦେବା। ଦେଇଦେଇକି ଆମେ ଟିକେ ଆକୁ ଭଲ ଭାବରେ ଭାଜିଦେବା। ତ ଭାଜି ସାରିଲା ପରେ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। ତେଲ ଏଠି ଟିକେ ଅଧିକା ଦେବେ। ତ ତେଲଟା ନିଜ ହିସାବରେ ବି ତେଲ ଦେଇପାରିବେ। ତ ତେଲ ଦେଇ ଦେଇ ସାରିଲା ପରେ ସବୁ ଗୋଟା ଗରମ ମସଲା ଦେଇଦେବା, ଜିରା ଟିକେ ଦେଇଦେବା। ଗୋଟା ଗରମ ମସଲା, ଜିରା ଦେଇ ସାରିଲା ପରେ ଶୁଖିଲା ତେଜପତ୍ର ଦୁଇଟା ଦେଇଦେବା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆମେ ଏଠି ଦେଇଦେବା। ମସଲା ଦେଇ ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇ ସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ଏଇଠି ଟିକେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଟିକେ ଆଡ଼୍ କରିବା। ତ ତା ପୂର୍ବରୁ ମସଲା ଟିକେ ହାଲକା ଭଲ ଭାବରେ କଷି ହେଇସାରୁ। ତ ମସଲାଟା କଷି ହେଇସାରିଲା ପରେ ଆମେ ଦେଖନ୍ତୁ, ମସଲାଟା ବର୍ତ୍ତମାନ ମୋର ପୁରା କଷି ହେଇଗଲା। ତ ଏଇଠି ଆମେ କ'ଣ କରିବା ନା, ଆଉ ଟିକେ ତାକୁ ଆମେ ଗୋଳେଇ ଦେବା। ମସଲାଟାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ବାସ୍ନା ଆଉ ତରକାରୀର ଟେଷ୍ଟଟା ସେତେ ବନିବ। ତ ଦେଖନ୍ତୁ, ମସଲାଟା ମୋର ବର୍ତ୍ତମାନ ପୁରା ପରଫେକ୍ଟ ବନିଯାଇଛି। ତ ଏବେ ଆମେ କ'ଣ କରିବା ନା, ତେଲ ବି ଛାଡ଼ି ସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଯେଉଁ ସବୁ ଦେଶୀ ଚଣା, କାବୁଲି ଚଣା, ସୋୟାବିନ୍, ମଟର ଭାଜିକି ରଖିଥିଲେ, ତ ଆମେ ସେଇଟାକୁ ଫାଷ୍ଟ ମସଲାରେ ଦେଇଦେବା। ଦେଖନ୍ତୁ, ମସଲାରେ ସେସବୁ ଦେଇସାରିଲା ପରେ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା। ତ ବର୍ତ୍ତମାନ ଏସବୁକୁ ଆମେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇ ଦେଇ ସାରିଲା ପରେ ତାକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା। ମସଲାରେ ଲୁଣକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା, ଆଉ କିଛି ସମୟ ପାଇଁ ୱେଟ୍ କରିଯିବା। ଆଉ କିଛି ସମୟ ପାଇଁ ୱେଟ୍ କରିସାରିଲା ପରେ ଭାଜିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଆମେ ଏଠି ମସଲାରେ ଆଡ଼୍ କରିଦେବା। ତ ଏବେ ମୋର ପରଫେକ୍ଟଲି ମସଲାଟା ବନିଗଲା। ତାପରେ ଯେଉଁ ମଟର ହେରିକା ସବୁ ଦେଇଥିଲି, ସେସବୁ ବି ଭଲ ଭାବରେ ମସଲାରେ ମିଶିଗଲା। ତ ବର୍ତ୍ତମାନ ଆମେ ଯେଉଁ ସବୁ ଫ୍ରାଏ କରିକି ରଖିଥିଲେ ଭେଜିଟେବୁଲ୍ସ, ତ ସେ ଭେଜିଟେବୁଲ୍ସକୁ ଆମେ ଏଠି ଆଡ଼୍ କରିଦେବା। ତ ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଯେକୌଣସି ତ ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେ ପରିବା ଆଡ଼୍ କରିପାରିବେ, ଆଉ ଯେଉଁ ପରିବା ଆପଣମାନଙ୍କୁ ପସନ୍ଦ ନୁହଁ, ସେ ପରିବାକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏଠି ପାପାୟା ବି ୟୁଜ୍ କରିପାରିବେ, କନ୍ଦମୂଳ ବି ୟୁଜ୍ କରିପାରିବେ, ତ ଫୁଲକୋବି ବି ୟୁଜ୍ କରିପାରିବେ।
ତ ଏଇଟା ୱାନ୍ ଟାଇପ୍ ଅଫ୍ ଘାଣ୍ଟ, ମିକ୍ସଚର୍, ଆପଣ ଯାହା ବି କହିପାରିବେ। ତ ଏସବୁକୁ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ମସଲାରେ ମିଶାଇ ଦେବା। ମସଲାରେ ମିଶାଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତ ଉଷୁମ ପାଣି ଦେବାନି। ତ ମସଲାରେ ଟିକେ କଷି ସାରିଲା ପରେ କିଛି ସମୟ ପାଇଁକି ଆମେ କଭର୍ କରିଦେବା। ତ 5 ମିନିଟ୍ ଖଣ୍ଡେ କଭର୍ କରିଦେଇ ସାରିଲା ପରେ ଯେମିତି ମସଲାଟା ଯେମିତି ଭେଜିଟେବୁଲ୍ସରେ ମିଶିବ। ତ ମସଲାଟା ଭେଜିଟେବୁଲ୍ସରେ ଯେତେ ଭଲ ଭାବରେ ମିଶିବ, ତରକାରୀର ଗ୍ରେଭିଟା ସେତେ ସୁନ୍ଦର ଆସିବ। ତ ବର୍ତ୍ତମାନ ଏଇଟା କ'ଣ ହେଲା ନା ମସଲାଟା ଭଲ ଭାବରେ ମିଶିଗଲା ଭେଜିଟେବୁଲ୍ସରେ। ତ ଆଉ ଟିକେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଧ୍ୟାନ ଦେବେ, ତ ଯେକୌଣସି ବି ତରକାରୀ ବନା। ତ ବର୍ତ୍ତମାନ ଏବେ କ'ଣ ହେଲା ନା ପରିବାଟା ସବୁ ମସଲାରେ ମିଶିଗଲାଣି। ତ ଏବେ ଆମେ କ'ଣ କରିବା ନା ଏଥିରେ ଗରମ ପାଣି ଆଡ଼୍ କରିବା। ତ ଗରମ ପାଣି ଆଡ଼୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଖରେ ଯଦି ନାଡ଼ି ବଡ଼ି ଥାଏ ତ ଆପଣମାନେ ନାଡ଼ି ବଡ଼ି ୟୁଜ୍ କରିବେ। ନାଡ଼ି ବଡ଼ିର ବ୍ୟବହାରଟା ତରକାରୀରେ ବହୁତ ହି ସୁନ୍ଦର ଲାଗିବ। ତ ନାଡ଼ି ବଡ଼ି ବି ପକାଇ ପାରିକି ଆପଣମାନେ କରିପାରିବେ। ତ ମୋ ପାଖରେ ନାଡ଼ି ବଡ଼ି ଆଭେଲେବୁଲ୍ ନଥିଲା, ତ ମୁଁ ତରକାରୀ ନାଡ଼ି ବଡ଼ିଟା ଦେଇପାରିଲିନି, ମୋ ମିକ୍ସଚରରେ ଦେଇପାରିଲିନି। ତ ଆପଣମାନେ ଥିଲେ ନିଶ୍ଚିନ୍ତ ଭାବରେ ନାଡ଼ି ବଡ଼ିଟା ବ୍ୟବହାର କରିବେ। ତ ତା ପୂର୍ବରୁ କ'ଣ କଲି ନା ମୁଁ ଗରମ ପାଣି ଦେଇସାରିଲିଣି, ଆବଶ୍ୟକତା ଅନୁସାରେ ଗରମ ପାଣି ଦେଇଦେଲି। ତ ଗରମ ପାଣି ଦେଇ ସାରିଲା ପରେ ଏବେ ମୋର କ'ଣ ହେଲା ନା ତରକାରୀଟା ଫୁଟିବା ଆରମ୍ଭ କଲାଣି। ତ ଦେଖନ୍ତୁ, ତରକାରୀଟା କଭର୍ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ସାଙ୍ଗେ ସାଙ୍ଗେ ପାଣି ଦେଇ ସାରିଲା ପରେ ତରକାରୀଟା କେତେ ସୁନ୍ଦର ଭାବରେ ବନିଗଲା, ତରକାରୀଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା ମିନିମମ୍ 8-10 ମିନିଟ୍ ଖଣ୍ଡେ ଆମେ ୟାକୁ କଭର୍ କରିଦେବା। ତ 8-10 ମିନିଟ୍ ଖଣ୍ଡେ କଭର୍ କଲା ପରେ ପରିବାଟା ଯେମିତି ମୋର ଭଲ ଭାବରେ ଟିକେ ସିଝି ଯାଇଥିବ। ତ 8-10 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ କଲର୍ ଆଣ୍ଡ ଟେକ୍ସଚର୍ ତା'ର କେତେ ସୁନ୍ଦର ଅଛି, ଗ୍ରେଭି ବି ବହୁତ ଭଲ ଥିଲା। ତ ଏବେ ତରକାରୀଟା ଆମର ଫୁଟୁଛି। ତ ପରିବାଟା ମୋର ଏବେ ପୁରା ଯେତିକି ଆବଶ୍ୟକତା ଅନୁସାରେ ପୁରା ଟୋଟାଲ୍ ସିଝି ବି ଯାଇଥିଲା। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଟିକେ ଫ୍ଲେମ୍ କମେଇଦେବା। ତ କମେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଗରମ ମସଲା ଦେଇଦେବା। ତ ଗରମ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ ତ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ତ ମୋତେ ଧନିଆ ପତ୍ର ତ ତରକାରୀ ମୋତେ ଭଲ ଲାଗେନି, ଧନିଆ ପତ୍ର ମୁଁ ୟୁଜ୍ କରିନି। ତ ମୁଁ ଗରମ ମସଲା ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଟୋଟାଲ୍ ଅଫ୍ କରିଦେବା। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଲା ପରେ ଏବେ ଆମେ କିଛି ହାଲକା ଟିକେ ଥଣ୍ଡା କରିବା, କାହିଁକିନା ତରକାରୀଟା ଥଣ୍ଡା ହେଇଗଲା ପରେ ତା'ର ଟେଷ୍ଟଟା ଆହୁରି ବି ବଢ଼ିଆ ଲାଗେ। ତ ଆପଣ ଚାହିଁଲେ ଗରମ ଗରମ ବି ଖାଇପାରିବେ। ତ ଏବେ ଆମେ କ'ଣ କରିବା ନା କିଛି ଟାଇମ୍ ପାଇଁକି ୱେଟ୍ କରିଯିବା। ତ ମୋର ବନିଗଲା ସମ୍ପୂର୍ଣ୍ଣ ଭାବରେ ଘାଣ୍ଟ ତରକାରୀ ବା ମିକ୍ସଚର୍। ରହୁଛି, ନମସ୍କାର।